ଚୋରା ଦେଶୀ ମଦ ଭାଟି ଉପରେ ଚାଲିଲା ବୁଲଡଜର। ମାଟିରେ ମିଶିଲା ଚୋରା ଦେଶୀ ରନ୍ଧା ମଦ ଭାଟି। ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ। ତିଗିରିଆ ଥାନା ଅନ୍ତର୍ଗତ ବିରୁଡା ଗାଁରେ ଚୋରା ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ମିଳିତ ଚଢ଼ାଉ। ଘଟଣାସ୍ଥଳରୁ ଭାଟି ଛାଡ଼ି ମଦ ମାଫିଆ ଫେରାର। ଦେଶୀ ମଦର ଏନ୍ତୁଡ଼ିଶାଳ ପାଲଟିଥିବା ତିଗିରିଆ ଭିରୁଡା ଗ୍ରାମରେ ଆଜି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଠଗଡ଼ ଡିଏସ୍ପି, ଆଇଆଇସି ତିଗିରିଆ, ଅବକାରୀ ଉପ ଅଧୀକ୍ଷକ, ବନ ବିଭାଗ, ବିଦ୍ୟୁତ ବିଭାଗ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସର ମିଳିତ ଚଢ଼ାଉ କରାଯାଉଛି। ଦୀର୍ଘବର୍ଷ ଧରି ଏହି ଗାଁରେ ଚୋରା ଦେଶୀ ମଦ ରନ୍ଧା ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଥିଲା। ଆଜି ପ୍ରଶାସନର ମିଳିତ ଚଢ଼ାଉରେ ଦେଶୀ ମଦ ଭାଟିରେ ଚାଲିଛି ବୁଲଡୋଜର। ନଷ୍ଟଭ୍ରଷ୍ଟ କରିଛନ୍ତି ମଦ ପ୍ରସ୍ତୁତ ହେଉଥିବା ଅଞ୍ଚଳକୁ। ତେବେ ଆଠଗଡ଼ ଅଞ୍ଚଳକୁ ସମ୍ପୂର୍ଣ୍ଣ ଦେଶୀ ମଦମୁକ୍ତ କରିବା ସହିତ ଦେଶୀ ମଦ ମାଫିଆଙ୍କର ଅଣ୍ଟା ଭାଙ୍ଗି ଦେଇଛନ୍ତି ଆଠଗଡ଼ ପ୍ରଶାସନ। ତେବେ ଆଗକୁ ଜୋରଦାର ଚଢ଼ାଉ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।